ମହାମାରୀ ସମୟରେ ପ୍ରକୃତ କରୋନା ଯୋଦ୍ଧାର ପରିଚୟ ହେଲେ ସରପଞ୍ଚ। ମହାମାରୀ ସମୟରେ ପଞ୍ଚାୟତ କାର୍ଯ୍ୟାଳୟ ସମେତ ଅନ୍ୟ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ସାନିଟାଇଜ କରିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଏଥିପାଇଁ କୌଣସି ସଫେଇ କର୍ମୀ ରାଜି ହେଲେନି। ହେଲେ ଏହାକୁ ଭ୍ରୂକ୍ଷେପ ନକରି ନିଜେ ବିଭିନ୍ନ କାର୍ଯ୍ୟାଳୟ ସଫା କରିଛନ୍ତି ଜଣେ ମହିଳା ସରପଞ୍ଚ। ଆଉ ସେ ସରପଞ୍ଚ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ଫାମ୍ପୁଣି ପଞ୍ଚାୟତର ସରପଞ୍ଚ ପ୍ରତିମା ନାୟକ। ପୂର୍ବରୁ ବି ପ୍ରତିମା ଅନେକବାର କରୋନା ସମୟରେ ଏପରି କାମ କରି ଚର୍ଚ୍ଚାରେ ରହିଆସିଛନ୍ତି। ସରପଞ୍ଚକୁ ମହାମାରୀ ସମୟରେ ଜିଲ୍ଲାପାଳଙ୍କର କ୍ଷମତା ରାଜ୍ୟ ସରକାର ଦେଇଥିଲେ ବି ଆବଶ୍ୟକ ସ୍ଥଳେ ପ୍ରତିମା ସାଧାରଣ ଲୋକଙ୍କ ପାଇଁ ସଫେଇ ଏବଂ ସାନିଟାଇଜେସନ ପରି କାମ କରିବାକୁ ବି ପଛଉନାହାନ୍ତି। ଆଉ ଏଥିପାଇଁ ପ୍ରତିମାଙ୍କର ଏପରି କାମକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଉଛି। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।